ହାପି ଇଣ୍ଡିପେଣ୍ଡେନ୍ସ ଡେ ସେହିମାନଙ୍କୁ ଯେଉଁମାନେ ଆଜି ବି ଅପରାଧ କରି ରାସ୍ତାରେ ଖୁଲମ ଖୁଲା ବୁଲି ପାରୁଛନ୍ତି। ହାପି ଇଣ୍ଡିପେଣ୍ଡେନ୍ସ ଡେ ସେହିମାନଙ୍କୁ ଯେଉଁମାନେ ଆଜି ବି ଗଣଦୁଷ୍କର୍ମ କରି ମହିଳାମାନଙ୍କୁ ଅସୁରକ୍ଷିତ ସଜାଇ ଚାଲିଛନ୍ତି, କିନ୍ତୁ ନିଜେ ସ୍ୱାଧୀନ ଭାବରେ, ମୁକ୍ତ ଭାବରେ ବୁଲି ଚାଲିଛନ୍ତି। ନା ସେମାନଙ୍କୁ ଦଣ୍ଡ ମିଳୁଛି, ନା ମହିଳାମାନଙ୍କୁ ସୁରକ୍ଷା। ଆଜି ବି ଆମମାନଙ୍କ ସୁରକ୍ଷା ଉପରେ ସେହି ପ୍ରଶ୍ନବାଚୀ ସୃଷ୍ଟି ହୋଇ ରହିଯାଇଛି। ମୋ ଦେଶ ଆଜି ଗର୍ବ କରୁଛି ଯେ India is the fourth largest economy in the world, but in reality ଯେତେବେଳେ ଆଖି ଖୋଲି ବାସ୍ତବତାକୁ ଦେଖିବାକୁ ପାଏ, ସେତେବେଳେ ମୁଁ କ'ଣ ଦେଖିବାକୁ ପାଏ ଯେ India ranks 105th out of 127 countries in Global Hunger Index. India ranks 176 out of 180 countries in Environmental Performance Index. ଆଜି ବି ଦେଶରେ ହଜାର ହଜାର ଲୋକ ଖାଦ୍ୟ ଅଭାବରେ ମୃତ୍ୟୁବରଣ କରୁଛନ୍ତି। ଯଦି ଦେଖିବା, ଦେଶରେ ସ୍ୱାଧୀନତା ଥାଇପାରେ, କିନ୍ତୁ ମାନବିକତା ଲୋପ ପାଇଯାଇଛି। ଯଦି ଦେଖିବା, ଦେଶରେ ମଣିଷମାନେ ତ ଅଛନ୍ତି, କିନ୍ତୁ ମଣିଷତ୍ୱ ଲୋପ ପାଇଯାଇଛି। ଜାତି ଧର୍ମର ବିବାଦ ଏବେ ବି ବଞ୍ଚି ରହିଛି। କ'ଣ ଆପଣମାନେ ଏବେ ବି କହିବେ ଆମ ଦେଶ ସତରେ ସ୍ୱାଧୀନ? ତେଣୁ ମୁଁ ତ କହିବି, ମୋ ମତରେ ସ୍ୱାଧୀନତା ଦିବସକୁ ଇଂରେଜ ମୁକ୍ତ ଦିବସ ରୂପେ ଘୋଷଣା କରିଦିଆଯାଉ। ତେବେ ପ୍ରକୃତ ସ୍ୱାଧୀନତା ଦିବସର ଅର୍ଥ କ'ଣ ଏଇ? କାରଣ ଏମିତି ସ୍ୱାଧୀନତା ଦିବସ ପାଳନ କରି ସତେ ଯେପରି ମୋତେ ମନେ ହେଉଛି ମୋ ଭାରତ ମାତା ଆଜି ମୋ ଉପରେ ପରିହାସ କରୁଛି, ଆମ ସମସ୍ତଙ୍କ ଉପରେ ପରିହାସ କରୁଛି। ରହୁଛି, ନମସ୍କାର, ଜୟ ଭାରତ। ସତ୍ୟମେବ ଜୟତେ, ସତ୍ୟମେବ ଜୟତେ।